ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଥିଲା କି ଯେଉଁମାନେ ଗୁଆ ଚାଷ କରିଛନ୍ତି କିମ୍ବା ଗୁଆ ଗଛ ଲଗେଇଛନ୍ତି, ତ ସେମାନଙ୍କ ମନରେ ଡାଉଟ୍ ଥିଲା କି ଆମେ ଯେହେତୁ ଗୁଆ ଗଛ ଲଗେଇଛୁ, ତ ବର୍ଷା ଦିନ ଆସିଲାଣି, ତା'ର ଯତ୍ନ ଆମେ କିଭଳି ଭାବରେ ନେବୁ। ତ ଆଜି ସେଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି। ତ ଏଇଠି ପଛରେ ଦେଖିପାରୁଥିବେ ଗୁଆ ଗଛ ମଧ୍ୟ ଲାଗିଛି, ଆଉ ଏଇଠି ମଧ୍ୟ କିଛିଟା ଗୁଆ ଗଛ ଲାଗିଛି। ପାଖାପାଖି ଏଇ ଜାଗାରେ ପାଖାପାଖି 50ରୁ 60ଟା ଗୁଆ ଗଛ ଲାଗିଛି। ତ ସମସ୍ତଙ୍କ ମନରେ ଡାଉଟ୍ ଥିଲା କି ବର୍ଷା ଦିନେ ଆପଣମାନେ ଗୁଆ ଗଛ ଯତ୍ନ କିପରି ନେଉଛନ୍ତି କ'ଣ, ତ ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ଆଣିବାକୁ ତ ଭିଡ଼ିଓ ଆଜି କରୁଛି। ତ ଯେହେତୁ ରିସେଣ୍ଟଲି ବର୍ତ୍ତମାନ ବର୍ଷା ଛାଡ଼ିଛି, ତ ସେଥିପାଇଁ ଆସିଥିଲି, ବାଡ଼ିକୁ ଆସିଥିଲି ଦେଖିବାକୁ। ତ ପ୍ରଥମ କଥା, ଯେତେବେଳେ ଆପଣମାନେ ଗୁଆ ଗଛ ଲଗାଉଛନ୍ତି ବର୍ଷା ଦିନରେ, ପ୍ରଥମ ଜିନିଷଟା କରିବେ କି ଗୁଆ ଗଛ ମୂଳରେ ଯେମିତି ହେଲେ ପାଣି ଜମିକି ନ ରୁହେ। ଯଦି ଆପଣମାନେ ପାଣି ଜମିକି ରହୁଛି, ତାହେଲେ କ'ଣ ହେବ କି ମୂଳ ପଚିଯିବାର ଚାନ୍ସ ବହୁତ ଅଛି। ତ ଏଇଟା ଗୋଟେ ମେନ୍ ଜିନିଷଟା କି ଆପଣମାନେ ଯେତେବେଳେ ଗଛ ଲଗାଉଛନ୍ତି, ଗୁଆ ଗଛ ମୂଳରେ ଯେମିତି ହେଲେ ପାଣି ଜମିକି ନ ରହିବ। କାରଣ ଯଦି ବହୁତ ଦିନ ବହୁତ ଚାଷୀମାନେ କ'ଣ କରନ୍ତି କି ଖରା ଦିନରେ ପାଣି ଦେବା ପାଇଁ ନାଳି ସିଷ୍ଟମ୍ କରିଥାନ୍ତି କିମ୍ବା ଗଛ ଚାରିପଟେ ଗୋଟେ ମଳା ଟାଇପ୍ର କରିଥାନ୍ତି, ଯାହାଦ୍ୱାରା ପାଣି ଜମାଟ ବାନ୍ଧିକି ରହେ। ଏଇଟା ଖରାଦିନ ପାଇଁ ଠିକ୍, କିନ୍ତୁ ବର୍ଷା ଦିନ ପାଇଁ ଯଦି 24 ଘଣ୍ଟାରୁ ଗୋଟା ଦିନ ପାଖାପାଖି ଯଦି ପାଣି ଜମିକି ରହୁଛି ଅଧିକା, ତାହେଲେ ଗଛର ମୂଳ ପଚିଯିବାର ଚାନ୍ସ ବହୁତ ଅଛି। ତ ଟ୍ରାଏ କରିବେ କି ପାଣି ଜମିକି ଯେମିତି ନ ରୁହେ। ଏଇଟା ହେଲା ଫାର୍ଷ୍ଟ ଜିନିଷ ଆପଣମାନେ ଧ୍ୟାନ ଦେବେ। ସେକେଣ୍ଡ ଜିନିଷ ଧ୍ୟାନ ଦେବେ କି ଗଛ ମୂଳ ସବୁବେଳେ ସଫା ରଖିବେ, କି ଘାସ କିମ୍ବା ଅନାବନା ଯଦି କିଛି ଥିବ ତ ସେଗୁଡ଼ା ସବୁ ସଫା କରିଦେବେ। ନଚେତ୍ କ'ଣ ହେବ ନା, ମାଟିର ଯେଉଁଟା ପୋଷକ, ମାଟିର ଯେଉଁ ଖାଦ୍ୟ ଯେଉଁଟା ଗଛ ଗ୍ରହଣ କରିବା କଥା, ତ ସେଇଟା ଗଛ ଗ୍ରହଣ କରିବ ନାହିଁ, ତା ବଦଳରେ ଅନ୍ୟାନ୍ୟ ଘାସ ଗ୍ରହଣ କରିଦେବେ। ଯେମିତି ଏଇଠି ଦେଖିପାରୁଥିବେ କେତେ ସାରା ଏଇଠି ଗଛ ଅଛି, ଆଉ ଏମିତି ଲଟା ଜାତୀୟ ଗଛ ମଧ୍ୟ ବହୁତ ସାରା ଅଛି। ତ ଏଇଗୁଡ଼ା କ'ଣ ହେବ ନା, ଗଛ ଚାରିପଟେ ଗୁଡ଼େଇ ହେଇଯିବ। ବର୍ଷା ଦିନେ ଆପଣମାନେ ଦେଖିଥିବେ କି ଗଛରେ ବହୁତ ଲଟା, ବଣୁଆ ଲଟା ବହୁତ ଗୁଡ଼େଇ ହେଇଯାଏ, ଯାହାଦ୍ୱାରା କି ଗଛଟା ନଷ୍ଟ ହେଇଯିବ, ମାରିଦେବେ ଗଛକୁ ପୁରା କହିବାକୁ ଗଲେ। ତ ଧ୍ୟାନ ଦେବେ କି ଯାହାହେଲେ ସପ୍ତାହକୁ ଥରେ ଯେମିତି ହେଲେ ଯଦି ଆପଣ ଗୁଆ ଗଛ ଲଗାଉଛନ୍ତି, ତ ସେଠାରେ ଆସିକି ଚେକ୍ କରିବେ ଯେମିତିକି ଗଛ ଯେମିତି ଠିକ୍ ଥିବ। ଆଉ ଗୋଟେ କାମ କରିବେ, ବର୍ଷା ଦିନ ପୂର୍ବରୁ କିମ୍ବା ଏବେ ବି ବର୍ଷା ଦିନ ଚାଲିଛି, ଯଦି ଟିକେ ଟ୍ରାଏ କରିବେ କି ଗଛ ଗୁଡ଼ାକ ଟିକେ ସଫା କରିଦେବେ। ଗଛ ମୂଳ ପାଖରେ ଯଦି ଘାସ ଅଛି ସଫା କରିଦେବେ। ଅଲରେଡ଼ି ଆମେ କିଛିଟା ଘାସ କାଟି ଦେଇଛୁ। ତ ପୁରା ଏମିତି ନୁହେଁ କି ପୁରା ମାନେ ସଫା କରିଦେବା ପାଇଁ, ଟିକେ ଟିକେ ଘାସ ସଫା କରିଦେଲେ କ'ଣ ହେବ ନା ଗଛଟା ଭଲ ଗ୍ରୋଥ୍ ହେବ, କାହିଁକିନା ବେଶୀ ଘାସ ରହିଲେ ଅଧିକା ଗ୍ରୋଥ୍ ଆସିବ ନାହିଁ ଗଛର। ଆଉ ଗୋଟେ ଜିନିଷ ଧ୍ୟାନ ଦେଇଥିବେ କି ମାଟିରେ ବେଳେବେଳେ ଗଛ ପତ୍ର ହଳଦିଆ ପଡ଼ିଯାଇଥାଏ। ତ ଏଇଟା ମୋଷ୍ଟ ପ୍ରୋବାବଲି ଆପଣମାନେ ଖରାଦିନେ ଦେଖିଥିବେ କି ଗଛର ପତ୍ରଟା ହଳଦିଆ ପଡ଼ିଯାଏ, କିନ୍ତୁ ବର୍ଷା ଦିନେ ଏସବୁ ଟୋଟାଲି ପାଇବେନି। କାରଣ ଯେତେବେଳେ ବର୍ଷା ହୁଏ ତ ମାଟିଟା ଥଣ୍ଡା ରହେ। ଯଦି ମାଟି ଥଣ୍ଡା ରହୁଛି, ତାହେଲେ ଗଛର ପତ୍ର ପୁରା ଗ୍ରୀନ୍ ପୁରା ରହିବାଟା ସ୍ୱାଭାବିକ କଥା। ତ ବର୍ଷା ଦିନରେ ଗଛର ପତ୍ର କେବେ ବି ହଳଦିଆ ପଡ଼ିନବନି। ଆଉ ଯଦି ବି ବାଇଚାନ୍ସ ଯଦି କିଛିଟା ହଳଦିଆ ପଡ଼ିଯାଇଛି, ତ ଏଇଟା କେବଳ ଯଦି କିଛି ଗଛର ଯଦି କିଛି ରୋଗ ହେଇଥିବ ତ ତା ଉପରେ, ନଚେତ୍ ଅତ୍ୟଧିକ ଯଦି ଖରା ହେଉଛି ତ ସେଥିପାଇଁ ଏମିତି କେସ୍ଟା ହୁଏ। ତ ଏଇ ଦୁଇଟା ଜିନିଷ ଧ୍ୟାନ ଦେବେ। ଆଉ ଯଦି ଖତ ଉପରେ ଯଦି ଦେଖିବା, ତ ଖତ ଆପଣମାନେ ସାଧାରଣତଃ ଯେଉଁଟା ଆମର ଗୋବର ଖତ ଦେଇପାରିବେ, କଞ୍ଚା ଗୋବର ଖତ, ଯେଉଁଟାକି କେହି ପଚା ଗୋବର ଖତ ମଧ୍ୟ କହନ୍ତି, ଯେଉଁଟାକି ସାଙ୍ଗେ ସାଙ୍ଗେ ଯେଉଁଟା ଗୋବର ଖତଟା, ତ ସେଇଟା ଆପଣମାନେ ଦେଲେ, କାରଣ ଗୋବର ଖତଟାର ମୁଖ୍ୟ ଜିନିଷ ହେଉଛି ସିଏ ମାଟିଟାକୁ ଥଣ୍ଡା ରଖିବ। ଯଦି ଆପଣମାନେ ଗଛ ମୂଳରେ ଦେଉଛନ୍ତି ଚେର ପାଖରେ, ତ ଗଛ ମୂଳଟା ଥଣ୍ଡା ରହିବ। ତ ସେଇଟା ବହୁତ ଭଲ ଜିନିଷଟା ଖାଦ୍ୟ ପାଇଁ। ଆଉ ଯଦି ଆପଣଙ୍କ ଘରେ ଯଦି କିଛି ପନିପରିବା ଚୋପା ହେଉଛି, ତ ତାକୁ ମଧ୍ୟ ଆପଣମାନେ ଗଛ ମୂଳରେ ଦେଇପାରିବେ। ଆଉ ଗୋଟେ ଜିନିଷ କି ଗୁଆ ଗଛରେ ସବୁବେଳେ କାମ ଗୋଟେ ଜିନିଷ ଧ୍ୟାନ ଦେବେ କି ମଲଚିଂ କରିବାଟା, କାରଣ ଗୁଆ ଗଛରେ ଯଦି ମଲଚିଂ କରୁଛନ୍ତି କିମ୍ବା ସବୁ ଗଛରେ ଯଦି ମଲଚିଂ କରୁଛନ୍ତି, ତ ସେଇଟା ବହୁତ ଭଲ ହେବ। ମଲଚିଂ ସାଧାରଣତଃ ନାହିଁ କି ଆମେ ପଲି ଗୋଟେ ପ୍ୟାକେଟ୍ କିଣିକି ଆଣି କରିବା। ଆପଣଙ୍କର ଯଦି ଘରେ ନଡ଼ା ଶୁଖିଲା ପତ୍ର ଯଦି କିଛି ଅଛି, ତାହେଲେ ଗଛ ମୂଳରେ ମଧ୍ୟ ଦେଇପାରିବେ। କିମ୍ବା ଏଇ ଗୁଆ ବାଉଙ୍ଗା ଯଦି ଆପଣଙ୍କର ଝଡ଼ି ପଡ଼ୁଛି, ଗୁଆ ବାଉଙ୍ଗା ମଧ୍ୟ ଗଛ ମୂଳରେ ମଧ୍ୟ ଦେଇପାରିବେ। ତ ଏଇଟା ବହୁତ ଭଲ। ଆଉ ଗୋଟେ ବର୍ଷା ଦିନ ପାଇଁ ଗଛ ମୂଳରେ ଘାସଟା କେବେ ବି ଠିକ୍ ନୁହଁ। ଖରା ଦିନ ପାଇଁ ବହୁତ ବଢ଼ିଆ, କାରଣ ଗଛ ମୂଳ ଥଣ୍ଡା ରଖିବ ଆଉ ପାଣି ଦେଲେ ତା'ର ଓଦା ଅଂଶ ମଧ୍ୟ ରହିବ, ଏତେ ଶୀଘ୍ର ଶୁଖିବନି। କିନ୍ତୁ ବର୍ଷା ଦିନ ସବୁ କାଟିଦେବା ନିହାତି ଦରକାର। ତ ଏଇଆ ହେଉଛି ବର୍ଷା ଦିନର ଟିପ୍ସ ଗୁଆ ଗଛର। ଆଉ ଯଦି ଆପଣମାନେ ନୂଆ ଚାରା ଲଗାଉଛନ୍ତି, ଯେଟା ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ସେପଟ ଜାଗାରେ ପାଖାପାଖି 20-30ଟା ନୂଆ ଚାରା ଲାଗିଛି, ତା'ର ମଧ୍ୟ ଭିଡ଼ିଓ ମଧ୍ୟ ବନେଇଥିଲି। ତ ଯଦି ନୂଆ ଚାରା ଲଗାଉଛନ୍ତି, ତା ମଧ୍ୟ ଧ୍ୟାନ ଦେବେ କିମ୍ବା କି ପାଣି ଯେମିତି ଜମିକି ନ ରୁହେ, କାରଣ ବର୍ଷା ଦିନେ ବହୁତ ଥର ପାଣି ଜମିକି ରହିଯାଏ। ଖାଲ ଜାଗା ଥିବ ଯଦି, ତ ପାଣି ଯେମିତି ଜମିକି ନ ରୁହେ, ଏମିତି ଟିକେ ଉଞ୍ଚା ଜାଗା ଟିକେ ରଖିବେ। ଆଉ ସବୁଦିନ ଟିକେ ଆସିକି ସପ୍ତାହକୁ ଥରେ ଯେମିତି ହେଲେ ଯେଉଁଠି ଗୁଆ ଗଛ ଲଗାଉଛନ୍ତି, ତ ସେଠାରେ ଆସିକି ଟିକେ ଦେଖିବେ, ଯଦି କିଛି ଘାସ ଫାସ ହେଇଥିବ ଗଛରେ, ଯଦି କିଛି ରୋଗ ହେଇଯାଇଥିବ। କାରଣ ବର୍ଷା ଦିନେ ବେସିକାଲି ଦେଖିଥିବେ କି ଗଛରେ, ଗୁଆ ଗଛ ଟିକେ କଳା କଳାର ଦାଗ ହେଇ ଆସିଯାଇଥାଏ, ପୋକ ଲାଗିଯାଇଥାନ୍ତି, ତ ସେଗୁଡ଼ା ଟିକେ ଦୂରେଇ ଦେବେ। ତ ଏମିତିଆ କିଛି ଅଛି ଗୁଆ ଗଛର ଯତ୍ନ ନେବାରେ, ବେଶୀ କିଛି ନାହିଁ। ଟିକେ ଖାଲି ହେଲା ଦେଖୁଥିବେ କି ପାଣି ଯେମିତି ଜମି ନ ରହେ, ତ ସେଇଟା ଗୋଟେ ମୁଖ୍ୟ ଜିନିଷ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।